ମୁଁ ଜାଣିନି ମାମୁଁ, ହେଲେ ମୋତେ ବହୁତ ଅଜବ ଲାଗୁଛି। ଲାଗୁଛି ଯେମିତି କିଛି ଗୋଟେ ହବାକୁ ଯାଉଛି, ଯାହା ଆମେମାନେ କେହି ବି ଭାବିନେ। ହେଲେ ମାମୁଁ, ମା କାହିଁ? ସେ କ'ଣ ମୋ ପାଖକୁ ଆସିବନି?
ଦେଖ ମା, ତୋ ମା ଏଇ ଦିନକୁ ବହୁତ ବର୍ଷ ଧରି ଅପେକ୍ଷା କରିଥିଲା। କେବେ ତୁ ବୋହୂ ବେଶରେ ତୋ ଶାଶୁ ଘରକୁ ଯିବୁ, ସୁଖର ସଂସାର କରିବୁ। ଏବେ ଦେଖ, ତା ସ୍ୱପ୍ନ ପୁରା ହେବାକୁ ଯାଉଛି। ତାହେଲେ ତାକୁ ତ ଖୁସି ଖୁସିରେ ରହିବା ପାଇଁ ଦେ ନା।
ହେଲେ ମାମୁଁ, ତା ବିନା କ'ଣ ମୋ ଜୀବନରେ ଖୁସି ଆସିପାରିବ? ଏକଥା ମୁଁ ତାକୁ କେମିତି ବୁଝେଇବି? ଦେଖ ମାମୁଁ, ତମେ ତାକୁ ଭଲରେ ଭଲରେ କହିଦିଅ, ମୋ ବାହାଘର ସରିବା ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ରହିବ। ଥରେ ଏ ବାହାଘର ସରିଯିବା ପରେ ମୁଁ ତ ସବୁଦିନ ପାଇଁ ତା ପାଖରୁ ଦୂରେଇ ଯିବି ନା। ତାହେଲେ କିଛି ମୁହୂର୍ତ୍ତ ସେ ତ ତା ନିଜ ପାଖରେ ମୋତେ ରଖିପାରିବ ନା। ଭୋଳାନାଥ, ଏବେ ତ ମା ବି ଆମ ଟିମ୍ରେ ଆସି ସାରିଲାନି ନା। ପ୍ଲିଜ୍, ତମେ ତ ଆଖିର କେବେ ବି ଲୁହ ଦବନି। ତମେ ଯେମିତି ମୋତେ ଆଶୀର୍ବାଦ କରିଛ, ତାକୁ ବି ଠିକ୍ ସେମିତି ଆଶୀର୍ବାଦ କର, ଆଉ ତା ପାଖେ ପାଖେ ରୁହ।
ଈଶାନୀ, କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଦେଖ ମା, ଆଜି ତୋର ବାହାଘର ହେଉଛି, ତୋ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ସେ ନୂଆ ଆରମ୍ଭକୁ ତୁ ଖୁସି ଖୁସିରେ ସ୍ୱୀକାର କର। ହୁଏତ ଏ ଆରମ୍ଭରେ ତତେ ତୋ ଜୀବନର ଅର୍ଥ ମିଳିଯିବ, ତୋ ଜନ୍ମର ଉଦ୍ଦେଶ୍ୟ ତୁ ବୁଝିଯିବୁ।
ମୁଁ ଜାଣିନି ମାମୁଁ, ହେଲେ ମୋତେ ବହୁତ ଅଜବ ଲାଗୁଛି। ଲାଗୁଛି ଯେମିତି କିଛି ଗୋଟେ ହବାକୁ ଯାଉଛି, ଯାହା ଆମେମାନେ କେହି ବି ଭାବିନେ। କିଛି ଘଟିବାକୁ ଯାଉଛି ଯାହାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।